ହାଇ, ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି କମ୍ ତେଲରେ କଲରା ଚିପ୍ସ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କଲରା ନେଇଛି ଆଉ କଲରାଟି ଅଛି 250 ଗ୍ରାମ। ଆଉ ଆପଣମାନେ ଚାହିଁଲେ ବଡ଼ କଲରା ବି ନେଇପାରିବେ। କଲରାଟି ଆମ ପାଟିକୁ ପିତା ଲାଗିଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ ହୋଇଥାଏ। ସବୁ କଲରା ଗୁଡ଼ିକ ମୁଁ କାଟି ନେଇଛି। ଦେଖନ୍ତୁ, ଏମିତି ହିଁ କାଟିଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ଏବେ ମୁଁ ଏଠି ଆଡ଼୍ କରୁଛି ଅଳ୍ପ, ମାନେ ଅଧ ଚାମଚ ଲୁଣ। ଲୁଣ ଦେଲା ପରେ ତାକୁ ଏମିତି ଟିକେ ଗଳେଇ ନେବେ 1ରୁ 2 ମିନିଟ୍। ତାପରେ ମୁଁ ଏଇଠି ଦେଉଛି ଥଣ୍ଡା ପାଣି। ପାଣି ଦେଲା ପରେ କଲରାକୁ ଭଲ ଭାବରେ ଚକୁଟିକି ଧୋଇ ନେବେ। 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଚକୁଟିକି ଧୋଇ ନେବେ। ଆଉ ଆପଣମାନେ ବେଶୀ ଜୋରସେ ଚକୁଟିବେନି। ବେଶୀ ଜୋରସେ ଚକୁଟିବା ଦ୍ୱାରା କଲରାଟି ଭାଙ୍ଗି ଯାଇଥାଏ। ହାଲକା ହାତରେ ହିଁ ଏମିତି ଚକୁଟିବେ। 4ରୁ 5 ମିନିଟ୍ ଭଲ ଭାବରେ ଚକୁଟିକି ଧୋଇବା ପରେ ଏବେ ମୁଁ କଲରା ଗୁଡ଼ିକ ଛାଣି ନେଉଛି। ଦେଖନ୍ତୁ, ପାଣିରୁ ମୁଁ ଛାଣି ନେଉଛି। ଯଦି ଆପଣମାନେ ତା'ର ମଞ୍ଜି ଗୁଡ଼ିକ ଖାଇବା ପାଇଁ ପସନ୍ଦ କରୁନଥିବେ, ତ ଏମିତି ତା ମଞ୍ଜି ଗୁଡ଼ିକ କାଢ଼ି ନେବେ। ଯେହେତୁ ମୋତେ ମଞ୍ଜି ଭଲ ଲାଗେ, ତ ମଞ୍ଜି ମୁଁ କାଢ଼ୁନି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଗୋଟେ ଏଇଠି ମୁଁ ଚାମଚ, ଏମିତି ଗୋଟେ ଚାମଚ ନେଇଛି। ଏଇ ଚାମଚରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍, 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ରାଇସ୍ ଫ୍ଲୋର୍। ଫାଷ୍ଟରେ ମୁଁ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରୁଛି, ତାପରେ ରାଇସ୍ ଫ୍ଲୋର୍, ଟେଷ୍ଟ ଅନୁସାରେ ଲୁଣ, ଛୋଟ ଚାମଚରେ ଅଧା ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ନେଇଛି ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ଚିଲି ପାଉଡ଼ର। ସବୁ ଦେଲା ପରେ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି କଲରା ସହିତ। କଲରାଟି ଆମ ପାଟିକୁ ପିତା ଲାଗିଥାଏ, କିନ୍ତୁ ଆମ ଦେହ ପାଇଁ ବହୁତ ଭଲ। ତାର ତ ଉପକାରିତା ଆପଣମାନେ ଜାଣିଥିବେ। ଆମ ବଡ଼ିର ଯେକୌଣସି ଜାଗାରେ ବି ଯଦି ଇନଫେକ୍ସନ୍ ହେଇଥାଏ, କଲରାକୁ ଆମେ କଲରା କିମ୍ବା କଲରା ପତ୍ରକୁ ତା ଫୁଟେଇକି ତା ପାଣି ପିଇଲେ ଇନଫେକ୍ସନ୍ଟି ଭଲ ହୋଇଥାଏ। ତ ଗାଇଜ ମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ପାଣି ଦେବା ଦ୍ୱାରା ସବୁ ମସଲା ଗୁଡ଼ିକ କଲରା ଦେହରେ ଭଲ ଭାବରେ କଟ୍ ହୋଇଥାଏ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ତେଲରେ କେମିତି ଗୋଟେ ଭଲ କଲରା ଚିପ୍ସ ହେଇପାରୁଛି। ଏହାକୁ ଯଦି ଆପଣମାନେ ନିୟମିତ ରୂପେ ଖାଇବା କିମ୍ବା ପିଇବା ଦ୍ୱାରା ଶରୀରର ବିଭିନ୍ନ ପ୍ରକାର ଲାଭ ମିଳିଥାଏ। କଲରା ହାର୍ଟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀର ମଧ୍ୟରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ହୃଦଘାତ ଜନିତ ସମସ୍ୟାକୁ କିଛି ମାତ୍ରାରେ ଏଡ଼ାଇବା ପାଇଁ ସାହାଯ୍ୟ କରିଥାଏ।
କଲରାର ଜୁସ୍ ପିଇବା ଦ୍ୱାରା ଯେଉଁ ଆମର ଷ୍ଟୋନ୍ ହୋଇଥାଏ, ଷ୍ଟୋନ୍ ଜନିତ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କରେଇଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଇଠି ଦେଉଛି 2ରୁ ଅଢେଇ ଚାମଚ ତେଲ। ଆପଣମାନେ ଜାଣିଥିବେ, ଡାଇବେଟିସ୍ ପାଇଁ ବି କଲରା ଜୁସ୍ ବହୁତ ଲାଭଦାୟକ ହୋଇଥାଏ। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଏଇଠି ମୁଁ ଆଡ଼୍ କରୁଛି କଲରା। ଏମିତି ଗୋଟି ଗୋଟି କରି ପକାଇବେ, ଯାହାଦ୍ୱାରା କି ଚିପ୍ସଟି ଭଲ ହୋଇଥାଏ। କଲରା ଗୁଡ଼ିକ ମୁଁ ଲୋ ଫ୍ଲେମ୍ରେ ହିଁ ଏମିତି ଫ୍ରାଏ କରିନେବି ଆଉ କଭର୍ କରିନେବି। ଆଉ ଯଦି ଆପଣମାନେ ଚାହିଁବେ ତ ତାକୁ ଛାଣି ବି ପାରିବେ। ଆଉ ଯଦି କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ତେବେ ଏହି ପ୍ରୋସେସ୍ରେ ହିଁ ତିଆରି କରନ୍ତୁ, ବହୁତ ସ୍ୱାଦ ଲାଗିବ। ଏବେ ଆସନ୍ତୁ ଚିପ୍ସ ଗୁଡ଼ିକ ଆଉ ଗୋଟେ ପଟ ସାଇଡ଼କୁ ଅଲଟେଇ ନେବା। ଆଉ ଚିପ୍ସ ଗୁଡ଼ିକ ଆପଣମାନେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଫାଷ୍ଟ କଲରାକୁ ଆଡ଼୍ କଲା ପରେ ଆପଣମାନେ ଖାଲି 1ରୁ ହାଫ୍ ମିନିଟ୍ ଯାଏଁ କଭର୍ କରିବେ, ଆଉ ଜମା ବି କଭର୍ କରିବେନି। ଦେଖନ୍ତୁ, କଲରାଟି କେତେ ସୁନ୍ଦର ଦେଖାଯାଉଛି। ଏଇ ଚିପ୍ସଟି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଅଳ୍ପ ତେଲରେ କେତେ ସୁନ୍ଦର ରେସିପିଟେ ହେଇପାରୁଛି କଲରାର। ଗାଇଜ୍ ମାନେ, ଏଇଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଯେଉଁ 2 ଚାମଚ ତେଲ ଆଡ଼୍ କରିଥିଲି, ଦେଖନ୍ତୁ ତେଲ ଅଛି। ଏବେ ମୁଁ ଏଇଠି ଆଉ ତେଲ ୟୁଜ୍ କରୁନି। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ଚିପ୍ସ ଗୁଡ଼ିକ ଦେଇଦେବି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେତେ କମ୍ ତେଲରେ ମୋର କଲରା ଚିପ୍ସ ଗୁଡ଼ିକ କୁଡ଼କୁଡ଼ିଆ ଟାଇପ୍ର ରେଡ଼ି ହେଇଯାଇଛି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆକୁ କୃମି ହେଉଛି, ତ ଆପଣମାନେ କଲରା ପତ୍ରକୁ ତା'ର ରସ କାଢ଼ିକି ଛୋଟ ଛୁଆଙ୍କୁ ପିଆଇ ପାରିବେ। ଯେମିତିକି 2 ଚାମଚ କଲରା ରସରେ ଆପଣମାନେ ହାଫ୍ ଚାମଚ ଯେଉଁ ମହୁ ମିଶାଇକି ଖୁଆଇ ପାରିବେ ଛୋଟ ଛୁଆଙ୍କୁ। କଲରା ପତ୍ରର ସେବନ କରାଇବା ଦ୍ୱାରା କୃମିରୁ ମାନେ 2-3 ଦିନରୁ ଲାଭ ମିଳିଥାଏ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଛୋଟିଆ ଲାଇକ୍ଟେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।